ମଞ୍ଚରେ ଅଛନ୍ତି ପୂଜନୀୟ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଡକ୍ଟର ବିଭୂତି ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଏ ଗଳ୍ପ ସତୁରି ତିଆରି ପଛରେ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ମୋର ଛାତ୍ର ପ୍ରଥିତଯଶା ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଏବଂ ଆଉ ଜଣେ ପୁତ୍ର ପ୍ରତିମ ଶୁଭ୍ରାଂଶୁ ଶେଖର ପଣ୍ଡା, ପେନ୍ ଇନ୍ ବୁକ୍ସର ଯେ ପ୍ରତିଷ୍ଠାତା ଏବଂ ମାଲିକ। ଏବଂ ଆମ ସମସ୍ତଙ୍କୁ ପାଟ ସୂତାରେ ବାନ୍ଧିଲା ଭଳି କଥାର ପାଟ ସୂତାରେ ବାରମ୍ବାର ବାନ୍ଧି ପାରୁଥିବା ସାନ ଭାଇ ମୃତ୍ୟୁଞ୍ଜୟ ରଥ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ଯେଉଁମାନଙ୍କ ଭିତରେ ମୋର ସବୁଠାରୁ ବେଶୀ ନିଜର ଅଛନ୍ତି, ମାନନୀୟ ଅଛନ୍ତି, ଶ୍ରଦ୍ଧାସ୍ପଦ ଅଛନ୍ତି, ମୁଁ ସମସ୍ତଙ୍କୁ ସେମାନଙ୍କର ସଦୟ ଉପସ୍ଥିତି ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି, କୃତଜ୍ଞତା ଜଣାଉଛି। ଆଜି ମୋ ପାଇଁ ଏ ଗୋଟିଏ ହେଉଛି ଆଶୀର୍ବାଦର ଦିନ, କୃତଜ୍ଞତାର ଦିନ। ଆମ ଘରେ ଜନ୍ମଦିନ ପାଳନ ହୁଏ ନା। ମୋତେ ଏଇ ଜନ୍ମଦିନର ଚକୋଲେଟ୍ ଚଖେଇବାର ମୂଳ ଲୋକ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦରେ ମୋର ଅବସର ପରେ ସମ୍ବାଦ ପରିସରରେ ବହୁତ ସମୟ କଟେଇବାର ଯେଉଁ ସୁଯୋଗ, ଏବଂ ସେତେବେଳେ ବା ସେ ସମୟରେ ଯେତେବେଳେ ଜନ୍ମଦିନ ଆସେ, ଇଏ ସାରା ବିଶ୍ୱରେ ଜଣେ ମୋ ପାଇଁ ଚିନ୍ତା କରେ ଗୋଟେ ଜନ୍ମଦିନ କରାଯିବ। ସମ୍ବାଦ ପରିସରରେ ଜନ୍ମଦିନ ପାଳନ କରାଯାଏ, ଯେଉଁଥିରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଭୂମିକା ନିଅନ୍ତି। ମୋତେ ଯେତେବେଳେ 60 ବର୍ଷ ପୁରିଲା, ସେତେବେଳେ ଏଇଠି ସୌମ୍ୟବାବୁ ଉପସ୍ଥିତ ଥିଲେ ଏବଂ ଦୁଇ ଅତିଥି ଥିଲେ ମୋର ପରମ ସମ୍ମାନନୀୟ ମହାପାତ୍ର ନୀଳମଣି ସାହୁ ମହୋଦୟ ଏବଂ ଚନ୍ଦ୍ରଶେଖର ରଥ ମହୋଦୟ। ଏବଂ ଦ୍ୱିପହରେ ରେଡ଼କ୍ରସ୍ ଭବନରେ ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, କାରଣ ସେଥର 12ଟି ବହି ବାହାରିଥିଲା ଏବଂ ସେଠି ଅତିଥି ଥିଲେ ସୀତାକାନ୍ତ ମହାପାତ୍ର ମହୋଦୟ ଏବଂ ଡକ୍ଟର ବିକ୍ରମ ଦାସ ମହୋଦୟ। ଇଏ ପଛରେ, ଇଏ ସବୁ କରିବା ପଛରେ ଅତି ଚମତ୍କାର ଭାବରେ ତାକୁ ସଂଗଠିତ କରିଥିଲେ ଇଟିକିଲି ମିଟିକିଲିର ସମ୍ପାଦକ ଶରତ କୁମାର ନାୟକ। ସେ ଦୃଶ୍ୟ ଏବେ ବି ମୋ ଆଖିରେ ନାଚିଯାଏ, କେତେ ସଂଗଠିତ ସୁବ୍ୟବସ୍ଥିତ ଭାବରେ ସେ ତାକୁ ପରିଚାଳିତ କରିଥିଲେ। ଆଜି ବି ସେମିତି ଏ ସଭାଟିକି ଆୟୋଜନ କରିଛନ୍ତି ଶୁଭ୍ରାଂଶୁ ପଣ୍ଡା। ଯାହା କହିଲେ ସୌମ୍ୟବାବୁ, ୟା ପଛରେ ସେ ଥିଲେ, କିନ୍ତୁ ମୁଁ ନିଜେ ଯେହେତୁ ଆମର ଆଉ ଗୋଟିଏ କାର୍ଯ୍ୟକ୍ରମ କରିବାର ଥିଲା, ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ଭାବୁଥିଲୁ। କିନ୍ତୁ ଶୁଭ୍ରାଂଶୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଏ ବହି ବାହାରିବା ଏ ସବୁ କାର୍ଯ୍ୟକ୍ରମ 7 ଦିନ ଭିତରେ ହେଇଛି। ତେଣୁ କୃତଜ୍ଞତା ମୁଁ କାହାକୁ ଜଣେଇବି? ସମସ୍ତେ ଏଠି ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ 93 ବର୍ଷ। ନିମ ଗଛ ପୁରୁଣା ହେଲେ ଚନ୍ଦନ ହୁଏ, ମଳୟ ଲାଗେ, ଚନ୍ଦନ ପୁରୁଷ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ 91 ବର୍ଷ, ଆଉ ଜଣେ ଚନ୍ଦନ ପୁରୁଷ। ବିଭୂତି ପଟ୍ଟନାୟକ ମହୋଦୟଙ୍କୁ 87 ବର୍ଷ, 85 ଡେଇଁଲେ ଚନ୍ଦନ, ଆଉ ଜଣେ ଚନ୍ଦନ ପୁରୁଷ। ମୁଁ ପଢ଼ିଥିଲି ଯେ if someone lives a moment of life after 70, that moment is a moment of disgrace. କାରଣ 70 ବେଳକୁ ଆଣ୍ଠୁ, ଅଣ୍ଟା, ଆଖି, କାନ ଏ ସବୁ ଆଉ ସହଯୋଗ କରିବା ଅବସ୍ଥାରେ ନଥାନ୍ତି। ସମୟ ବଦଳିଛି। ମୋର ମନେ ଅଛି, 35 ବର୍ଷ ତଳେ ବାଜପୁର ବୋଲି ଗୋଟେ ଜାଗା ଅଛି ଖୋର୍ଦ୍ଧାରେ, ଗୋଟିଏ ସଭାରେ ମୋର ଯୋଗଦେବାର ଥିଲା। ସେଇଠି ଜଣେ ସ୍କୁଲ ଶିକ୍ଷକ ବୟସ କ୍ରମ ସମ୍ପର୍କରେ ଗୋଟେ ଗୀତ ଗାଇଲେ। ମୁଁ ସେ କଥା କୋଉଠି କୋଉଠି କହିଛି ଯେ ମଣିଷକୁ 10 ବର୍ଷ ହେଲେ ସେ କ'ଣ ଅନୁଭବ କରେ, 20 ହେଲେ କ'ଣ ଅନୁଭବ କରେ, 30 ହେଲେ କ'ଣ ଅନୁଭବ କରେ। ସେ କହିଲେ 10 ମନ ହସ, ମନ ହସ ହସ 10 ବର୍ଷର ବାଳକ ଯିଏ, 20 ମନ ଯୋଡ଼ିଏ, ବୁଝେଇବା ଦରକାର ନାହିଁ। 30 ମନ ହିରିସି, ହର୍ଷଭାବ ଆସିବ, ବାହାସାହା ହେଲାଣି, ପିଲା ଛୁଆ ହେଲେଣି, ନୂଆ ଜୀବନ। 40 ମନ ଭାଳିସି, ଚିନ୍ତା ଆସିଯିବ। 50 ମନ ହତାଶ, ପାଖେଇ ଆସୁଛି ରିଟାୟାରମେଣ୍ଟ ବା କାର୍ଯ୍ୟଦକ୍ଷତା କମି କମି ଯାଉଛି। 60 ମନ ଲାଠିଏ, ଆଉ ତ 60 ସେ ଯେଉଁ ପାକୁଆ ବୁଢ଼ା ବାଡ଼ି ଧରିକି ବୁଲିବା, 60 ବର୍ଷ କଥା କୁହା କଳି 60 ସେ ଆଉ ନାହିଁ। ସାର୍ କହୁଥିଲେ ଯେ ଆଗରୁ ଥିଲା ଆମର ସ୍ୱାଧୀନତା ପାଇଲା ବେଳେ 37-38 ବର୍ଷ ଥିଲା ଆୟୁଷ, ଏବେ 71 72କି ଗଲାଣି। ତେଣୁ 60 ମନ ଲାଠିଏ, ସେଇଦିନ ମୋର ଟିକେ ମନ ଦୁଃଖ ହେଇଥିଲା, 60 ହେଲେ ତ ଲାଠିଏ ହେଲେ ଆଉ କ'ଣ ହବ। 70 ମନ କତୁରୀ, କାଟି ହବ। ମୋତେ ସେଇ କଥା ଭାବିକିରି ସମୟ ବୋଧେ କହିଲେ ଇଏ ପୁରସ୍କାର କ'ଣ ଦୁଇ ଚାରିଟା ଯେଉଁ ପାଇନି ବୋଧେ କାଟି ହେଉଛି ତାର କ'ଣ। ମୁଁ କିନ୍ତୁ ଆପଣଙ୍କୁ କହୁଛି ଏ କଥା, ମୋର ସବୁଠାରୁ ପ୍ରିୟ ଗୀତ ହେଉଛି, କାରଣ 60 ବର୍ଷ ପୂର୍ତ୍ତି ବେଳେ ଯେଉଁ ହେଇଥିଲା ସଭା, ସେଥିରେ ରାମହରି ଦାସ ବନ୍ଧୁ ମୋର ଗାଇଥିଲେ। ମୁଁ କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେଲି, ସବୁ କହିଲେ ସାର୍ଙ୍କର ଏଇଟା ପ୍ରିୟ ଗୀତ, ଜୀବନ ପାତ୍ର ମୁଁ ଭରିଛ କେତେ ମୋତେ ନଦେଲ ବୋଲି କିଛି କହିବି କିଏ ହେବ। ମୁଁ ସତ କହୁଛି ଆପଣମାନଙ୍କ ଆଗରେ, ମୋର କୌଣସି କଥାରେ ମୋର ଅପୂର୍ଣ୍ଣ ବୋଲି କିଛି ନାହିଁ, ସବୁ ଦେଇଛନ୍ତି ଭଗବାନ, ଏମିତି କିଛି ନାହିଁ। ନିଜେ ସେ କଥା କାହିଁ କହିଲେନି ସମ୍ଭବ, ମୁଁ ସେୟା ଭାବେ। ଆମେ ଯେତେବେଳେ ଯାଉ ସାଥୀ ହେଇକିରି, ସେ ଆଗ ଏଇ କଥାଟି ପକେଇବେ, ଆଉ କ'ଣ ପାଆନ୍ତେ ଆପଣ? ଗୋଟେ ଖଣ୍ଡପଡ଼ାରେ ଗୋଟେ ପେସ୍କାର ଘରେ ଜନ୍ମ ହେଲେ, ବାପା ପେସ୍କାର, ଆପଣଙ୍କ ସମସାମୟିକ ସାଙ୍ଗମାନେ ଯାହା ପାଇଛନ୍ତି ଆପଣ ତ ବହୁତ ପାଇଲେଣି। ମୁଁ ସବୁବେଳେ କହେ ଆଜ୍ଞା ମୋର କିଛି ଅପୂର୍ଣ୍ଣ ନାହିଁ। ସେ କିନ୍ତୁ ଟିକେ ଖୁଞ୍ଚା ମାରିକି ଟିକେ ଆନନ୍ଦ ପାଆନ୍ତି ତା ଦେହରେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋ ପାଇଁ ଗୋଟେ ସାଟେଲାଇଟ୍ ତିଆରି ହେଇଗଲା। କାରଣ ଆପଣମାନେ ଜାଣିଥିବେ ଯେ ଆଶୀର୍ବାଦ କରନ୍ତି ଏମିତି ଦିଅନ୍ତିନି ଆଶୀର୍ବାଦ, ଆଶୀର୍ବାଦଟା ଏମିତି ଦିଆଯାଏ। ଏସବୁ ଉପରକୁ ଯାଇ ଆପଣମାନେ ଯେଉଁ ମୋତେ ଏଠି ଆପଣ ଉପସ୍ଥିତ ରହି କେତେ କେତେ ବଡ଼ ଲୋକଙ୍କୁ ମୁଁ ଏଠି ଦେଖୁଛି, ଉପସ୍ଥିତ ରହି ଯେଉଁ ଆଶୀର୍ବାଦ କରିଛନ୍ତି, ସାର୍ମାନେ ଯେଉଁ ଆଶୀର୍ବାଦ କରିଛନ୍ତି, ଏ ସବୁ ଏକାଠି ହେଇ ଯାଇକରି ଗୋଟେ ଆପଣମାନେ ଜାଣିପାରିବେନି, ସେ ଗୋଟେ ଉପଗ୍ରହ ତିଆରି ହେବ। ସେ ଉପଗ୍ରହରୁ ସବୁବେଳେ ମୋ ପାଇଁ ଆଶୀର୍ବାଦ ଆସିବ। ସେ ଉପଗ୍ରହ କାହା ଆଖିକି ଦିଶିବନି। ସେଇଥିପାଇଁ ସବୁ ମଣିଷଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଆନନ୍ଦ ଅଛି, ଆଶୀର୍ବାଦ। ମୁଁ ଥରେ ଶୁଣିଥିଲି ଯେ ଆମେ ଯେଉଁ ତୀର୍ଥକ୍ଷେତ୍ରକୁ ଯାଉ, ତୀର୍ଥକ୍ଷେତ୍ର ମାନଙ୍କରେ କେତେ ପ୍ରକାରର ଲୋକ ଯାଆନ୍ତି ସେଠିକି, କିନ୍ତୁ ତୀର୍ଥକ୍ଷେତ୍ର କ'ଣ କରେ, ଯେଉଁମାନଙ୍କ ପାଖରେ ଚାର୍ଜ ଅଛି, କ୍ଷମତା ଅଛି ଅନ୍ୟକୁ ପ୍ରଭାବିତ କରିପାରିଲା ଭଳି, ଅନ୍ୟ ଭିତରେ ଭଲ କଥା ଆଣିଲା ଭଳି, ସେ ତାକୁ ଗ୍ରହଣ କରିନିଏ। ତାର ଗୋଟେ ନମୁନା ହେଉଛି ଆମ ଗରୁଡ଼ ସ୍ତମ୍ଭ। ଯେଉଁମାନଙ୍କର ଅଛି କାପାସିଟି, ଚାର୍ଜେବଲ୍ ବ୍ୟାଟେରୀ, ଚାର୍ଜରରେ ଲାଗିଲେ ସେ ଚାର୍ଜ ହେବ, ଡେଡ୍ ବ୍ୟାଟେରୀ ହେବନି, ଡେଡ୍ ସେଲ୍ ହେବନି। ତେଣୁ ଯେଉଁ ବ୍ୟକ୍ତି ପାଖରେ ସେ କଥା ଅଛି ଟୁ ବି ଚାର୍ଜ, ସେ ଯେତେବେଳେ ସେ ଯେଉଁ କୁଣ୍ଢାଯାଏ, ଆପଣ ଯେଉଁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ, ଯଦି ଆପଣଙ୍କ ପାଖରେ ସେ ଚାର୍ଜେବିଲିଟି ଅଛି, you will get charge. ସେମିତି ଯେତେବେଳେ ଆପଣମାନଙ୍କ ଭଳି ଆଶୀର୍ବାଦକ ମାନେ ଆଶୀର୍ବାଦ କରନ୍ତି, ସାର୍ମାନଙ୍କ ଭଳିଆ ଚନ୍ଦନ ପୁରୁଷମାନେ ଆଶୀର୍ବାଦ କରନ୍ତି, ଆପେ ମନ ଭିତରକୁ ଗୋଟେ ଧାରଣା ଆସେ। ମୁଁ ତ ଭାବୁଛି ସାର୍ ଯାହା ଆଜି ଆଶୀର୍ବାଦ କଲେ, ଯେମିତି ଏଇ ଯେଉଁ ଆଜି ସେ କଥା କହିଲେ ନାହିଁ ସୌମ୍ୟ ବାବୁ, ପଗଡ଼ି ପୁରୁଷ ଯେଉଁ ଲେଖା ହେବା ପଛରେ ସେ ନିଜେ ପ୍ରେରଣା। କାରଣ ସ୍ୱାଭିମାନ ଦିବସ ସେ ଆରମ୍ଭ କରିଥିଲେ ଏବଂ ମୋ ମନରେ ସେତେବେଳେ ଆସିଥିଲା ଯେ ମୁଁ ପିଲାମାନଙ୍କୁ ତାକୁ ଆଗ ପରସିବି ଯେ here is a person who has given so much to the society, to life. କାରଣ ଆମର କଥାରେ ଅଛି ଆରିଷ୍ଟୋକ୍ରାଟ ହେଉଛି ସେଇ one who gives more life, more into life than he takes out of it. ଯେ ଜୀବନକୁ ଯେତେ ଦିଏ, ଯେତେ ନିଏ ଜୀବନ ଠାରୁ, ଜୀବନକୁ ସେତେ ତାଠାରୁ ବହୁ ଅଧିକ ଦିଏ।
ମୋତେ ଆଖି ବୁଜିକି ଦିଶିଲା ଗୋଟିଏ ଲୋକ, ମଧୁସୂଦନ ଦାସ। ଏବଂ ସେଇଥିପାଇଁ ମୁଁ ପ୍ରଥମେ ଆରମ୍ଭ କରିଥିଲି ତାକୁ ପିଲାମାନଙ୍କ ପୃଷ୍ଠାରେ, ଯାହା ହଉ ଯେ ଏ ବହିଟି ଏଯାଏଁ ଯିବ ଏବଂ ମୋତେ ମୋର ସେଥିରେ କିଛି ଅଧିକାର ହିଁ ନାହିଁ, ମୁଁ କେବଳ ତା ଦେହରୁ ପୂର୍ଣ୍ଣତା ପାଇଛି। ଆଜି ମୁଁ ମୋତେ 70 ବର୍ଷ ହେଇଛି ବୋଲି ମୋଟେ ଭାବୁନି। ଆଜି ମୁଁ ଭାବୁଛି ଯେ ଗୋଟେ ବହିର ଜନ୍ମ ହେଲା ଆଜି। ସେ ବହିର ନାଁ ହେଉଛି କଥା 70। ଏବଂ ବିଭୂତି ପଟ୍ଟନାୟକ ସାର୍, ଶାନ୍ତନୁ ଆଚାର୍ଯ୍ୟ ସାର୍, ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍ ସବୁବେଳେ, କାରଣ ଆମେ ଯେତେବେଳେ କଥାବାର୍ତ୍ତା ହଉ, ମୋ ପାଇଁ କେବଳ ପ୍ରେରଣା ହିଁ ଆସେ ମୋ ପାଖକୁ। ମୋତେ କେତେ ଥର ଏ କଥା କହିଛନ୍ତି ବିଭୂତି ପଟ୍ଟନାୟକ ମହୋଦୟ ଯେ ତୁ ଏହା କର। ଶାନ୍ତନୁ ଆଚାର୍ଯ୍ୟ ମହୋଦୟ ସେୟା କହିଛନ୍ତି। ମୁଁ ତ ମୋଟେ ମାପିପାରେନି ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ, ମୁଁ ଟିକେ ଡାକେ ବୁଲୁ ଭାଇ ବୋଲି, ଗଡ଼ଜାତିଆ ଲୋକ, ତିଗିରିଆ ଘର, ତାଙ୍କ ନାମ ବୁଲୁ। ଭାଷା ସାହିତ୍ୟରେ ଏତେ ଗଭୀର ପ୍ରବେଶ ସାରା ଭାରତରେ କାହାର ଏମିତି ନାହିଁ। ବିଭୂତି ପଟ୍ଟନାୟକ ମହୋଦୟ ମୋତେ ଜଣେ ଫୋନ କରିକି ସାଙ୍ଗ ମୋର ନାଗପୁରରୁ କହିଲା ମୋତେ ଟିକେ ଆଗରୁ କହିଥିଲେ ମୁଁ ପଳେଇଥାନ୍ତି, ବିଭୂତି ବସିବେ? କହିଲା ଆମେ ପୁରା ମଣିଷ ହେଇଛୁ ସେ ତାଙ୍କ ଲେଖା ପଢ଼ି। ତେଣୁ ଓଡ଼ିଶାରେ ଗପ ଏବଂ ଉପନ୍ୟାସକୁ ଯିଏ ସବୁଠାରୁ ଅଧିକ ପାଠକ ପ୍ରିୟ କରେଇଛନ୍ତି ସିଏ ଉପସ୍ଥିତ ଅଛନ୍ତି, ଡକ୍ଟର ବିଭୂତି ପଟ୍ଟନାୟକ। ସାରା ଭାରତରେ ଭାଷା ସାହିତ୍ୟକୁ, ଭାଷାକୁ, ଭାଷା ତତ୍ତ୍ୱକୁ ଯିଏ ସଂଗଠିତ କରି ଶାସ୍ତ୍ରୀୟ ସ୍ୱରୂପ ଦେଇଛନ୍ତି, ଖାଲି ଓଡ଼ିଆ ଭାଷା ନୁହେଁ, ସାର୍ ଥିଲେ ଆମର ଯେଉଁ language institute, central language institute ମହୀଶୂରର ଥିଲେ ଡାଇରେକ୍ଟର, ସିଏ ଉପସ୍ଥିତ ଅଛନ୍ତି। ଭାଷା ସାହିତ୍ୟର ସବୁଠାରୁ ବଡ଼ ଭାରତୀୟ ମଣିଷ ଏବଂ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆପଣମାନେ ବିଶ୍ୱାସ କରିବେ, 30 ବର୍ଷ ନ ପୁରୁଣୁ ସେ ତାଙ୍କର ସବୁଠାରୁ ମାଗ୍ନମ ଓପସ ହେଉଛି ନରକିନ୍ନର। ଯେତେବେଳେ ସାହିତ୍ୟ କ'ଣ ହେଇନି ଆସିନି ଭିତରକୁ, ସେ ସାହିତ୍ୟ ସୃଷ୍ଟି କରିସାରିଛନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କୁ ପାଖରେ ପାଇଛି ମୁଁ। ଆଉ ନିଜ କଥା ତ କହିଲେ ନାହିଁ ସୌମ୍ୟବାବୁ। ମୁଁ ଭାବୁଛି ଯେ ଗୋପବନ୍ଧୁ ଦାସ ଏବଂ ହରେକୃଷ୍ଣ ମହତାବ ତାଙ୍କର ଗାଁ ମଜଲିସ ପରେ ଯଦି କିଏ ବିଶୁଦ୍ଧ ପ୍ରୋଜ, ସରଳ ସହଜ ପ୍ରୋଜ ଗଦ୍ୟ, ଅତି ସୁନ୍ଦର ଗଦ୍ୟ ଏବଂ ଜନସାଧାରଣଙ୍କର ସମସ୍ୟାର କଥାକୁ ଗଦ୍ୟ ଆକାରରେ ପରିବେଷଣ କରିବା, ସମ୍ପାଦକୀୟରେ ଦେବା, ତାର ଶ୍ରେୟ ଯିବ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ। ତେଣୁ ଗଳ୍ପ ଉପନ୍ୟାସ, ଭାଷା, ଗଦ୍ୟ, ଶାନ୍ତନୁ କୁମାର ଆଚାର୍ଯ୍ୟ ତ ମେନି ଇନ୍ ୱାନ୍। ତାଙ୍କର କବିତା ବହି ବି ଏବେ ବାହାରିଛି, ପିଲାଦିନେ ଯାହା ଲେଖିଥିଲେ। ଗଳ୍ପ ଉପନ୍ୟାସ ପିଲାମାନଙ୍କ ପାଇଁ ତ ଚମତ୍କାର କଥା ସବୁ ଲେଖିଛନ୍ତି। ଏଇ ଅବସର ନୁହେଁ ଆପଣମାନଙ୍କୁ ବେଶୀ ଭାରାକ୍ରାନ୍ତ କରିବାର। ତେଣୁ ମୋ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। ମୁଁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦକୁ ମୋ ମୁଣ୍ଡକୁ ନେଉଛି। ଯେଉଁମାନେ ମଞ୍ଚରେ ଉପସ୍ଥିତ ସେମାନଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି। ବୋଧହୁଏ ପ୍ରଥମ ଥର ପାଇଁ ମୋର ପରିବାର, ମୋ ନାତି ଫାତି ବି ମୁଁ ଦେଖୁଛି ଆସି ବସିଛନ୍ତି, ସେ କ'ଣ ପାଟିତୁଣ୍ଡ କରୁଥିବେ। ମୁଁ ତେଣୁ ଅତ୍ୟନ୍ତ ଆନନ୍ଦିତ ଯେ ଏଭଳି ଏକ ମଧୁମୟ ପରିବେଶରେ ଆପଣମାନଙ୍କର ସଙ୍ଗଲାଭ କରି ମୁଁ ମୋର 70 ବର୍ଷ କଟେଇ ଆଗକୁ ଯିବାକୁ ସୁଯୋଗ ପାଇଛି ଏବଂ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ପାଇଛି ଯେ କ'ଣ କରିବି। ମୁଁ ଠିକ୍ କରିଥିଲି ରିଟାୟାରମେଣ୍ଟ ପରେ ତିନୋଟି କଥା କରିବି, ଲେଖିବି, ପଢ଼ିବି ଏବଂ କହିବି। ଏ ତିନୋଟି କଥା ମୋର ଜାରି ରହିବ ଏବଂ ବେଶୀ ମନୋନିବେଶ କରିବି ଲେଖିବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ।